କରୋନା କଟକଣା ସତ୍ତ୍ୱେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଆଜି ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। କରୋନା ମହାମାରୀ ପାଇଁ ଦ୍ୱିତୀୟ ବର୍ଷ ମଧ୍ୟ ବିନା ଭକ୍ତରେ ହୋଇଛି ସ୍ନାନଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବାରିପଦା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରୁ ଅଣାଯାଇ ସ୍ନାନବେଦୀରେ ସ୍ଥାପନ କରାଯିବା ପରେ ଶୁଦ୍ଧ ସ୍ନାନ କରାଯାଇଛି। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ପୂଜା ପାଉଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ପରମ୍ପରା ମୁତାବକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ଅଣାଯାଇ ଘିଅ, ମହୁ, ଦୁଧ ଓ ସର ଲବଣୀରେ ସ୍ନାନ କରାଯାଇ ଶୁଦ୍ଧ ଗଙ୍ଗାଜଳରେ ସ୍ନାନ କରାଯାଇଥିଲା। ଶେଷରେ 108 କଳସୀ ପାଣିରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଛି। ଭୋର 5 ଘଟିକା ସମୟରେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ ଚତୁର୍ଦ୍ଧା ମୁହାଁ। ସମସ୍ତ ନୀତିକାନ୍ତି ଶେଷ ହେବା ପରେ 5 ଘଟିକା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା ସ୍ନାନଯାତ୍ରା। ବର୍ଷକରେ ଥରେ ଏହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ହେଲେ ଚଳିତ ବର୍ଷ ମଧ୍ୟ ମହାମାରୀ କରୋନା ଶ୍ରଦ୍ଧାଳୁଙ୍କୁ ବଞ୍ଚିତ କରିଛି ଏହି ଦର୍ଶନରୁ। ତେବେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସଠିକ୍ ଭାବରେ ପାଳନ କରାଯାଇଛି।
ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ ସ୍ନାନଯାତ୍ରା। ଚିରାଚରିତ ଭାବେ ମହାପ୍ରଭୁ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସ୍ନାନ ମଣ୍ଡପକୁ ବିଜେ ହେଇଥିଲେ ପହଣ୍ଡିଆ ସେବକଙ୍କ ଦ୍ୱାରା। ଭୋର ସମୟରେ ଗଙ୍ଗା ଆବାହନ ହେଲା। ଗଙ୍ଗା ଆବାହନ ପରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମାପନ ବର୍ତ୍ତମାନ ହେଲା ପୂଜାପଣ୍ଡାମାନଙ୍କ ଦ୍ୱାରା। ଏବେ ମହାପ୍ରଭୁଙ୍କର ଚନ୍ଦନ ବେଶ ହେଉଛି, ଫୁଲଚୁଳିଆ ବେଶ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ କରୋନା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ପୂଜା ହେଉଛି। ଯାହା ବି ହେଉ, ଭକ୍ତ ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କ ନୀତି ହେଇପାରୁଛି, ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ବିଶ୍ୱ ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ହେ ମହାପ୍ରଭୁ, ଏ ବିଶ୍ୱରୁ କରୋନାକୁ ମୁକ୍ତି କରନ୍ତୁ ଏବଂ ସମସ୍ତ ଜନସମାଜର ମଙ୍ଗଳ କରନ୍ତୁ, ଏତିକି ଆମର ପ୍ରାର୍ଥନା।
ଦେଖନ୍ତୁ, ଚଳିତ ବର୍ଷ ଗତ ବର୍ଷ ଭଳି ଆମର ଯେଉଁ କୋଭିଡ଼ କଟକଣାକୁ, ଯେହେତୁ ଆମର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଅଛି, ତ ସେକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ପରିସରର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ଆମର ଏହି ଯେଉଁ ମାନେ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ DSP ଏବଂ 2 ଜଣ ଇନ୍ସପେକ୍ଟର ଏବଂ SP ମହୋଦୟଙ୍କ ତଥା ମାନେ ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଏହି ସ୍ନାନଯାତ୍ରା ଦେଖିବାକୁ ବାରିପଦାବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ବାରିପଦା ବଡ଼ଦାଣ୍ଡରେ ଦିନ ତମାମ ପ୍ରବଳ ଜନସମାଗମ ଲାଗି ରହିଥାଏ। ମାତ୍ର ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ସୁନସାନ ହୋଇପଡ଼ିଛି ବଡ଼ଦାଣ୍ଡ। ଗତକାଲି ସନ୍ଧ୍ୟା ପାଖରୁ ଏହି ବଡ଼ଦାଣ୍ଡରେ ଲାଗୁ ହୋଇଛି 144 ଧାରା। ସମସ୍ତ ରାସ୍ତାକୁ ସିଲ୍ କରିଛି ପୁଲିସ। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନା ଅଛି ଗାଡ଼ି ମଟରର ଶବ୍ଦ, ନା ଅଛି ଭକ୍ତଙ୍କ କୋଳାହଳ। ନୀରବତା ହିଁ ପ୍ରକାଶ କରୁଛି ଭକ୍ତଙ୍କ ଅସହାୟତା। ତଥାପି ମହାମାରୀକୁ ରୋକିବା ପାଇଁ ସମସ୍ତ ନିୟମକୁ ମାନିଛନ୍ତି ସାଧାରଣ ଲୋକେ। ରାଜ୍ୟର ଅନ୍ୟତମ ପୁରାତନ ସାଂସ୍କୃତିକ ପୀଠ ବାରିପଦାର ଏହି ପବିତ୍ର ସ୍ନାନଯାତ୍ରା ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ହୋଇଥିଲେ ମଧ୍ୟ ମହାମାରୀ କରୋନା ଆଜି ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଳୁଙ୍କୁ ସେହି ଆରାଧ୍ୟ ଦେବତାଙ୍କ ପବିତ୍ର ସ୍ନାନଯାତ୍ରା ଦେଖିବାରୁ ବଞ୍ଚିତ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।